ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଜମାନବନ୍ଦୀରେ କହିଥିଲେ ପୀଡ଼ିତା। କିଛି ଅଜଣା ବ୍ୟକ୍ତି ଝିଅକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ମାନହାନି ଅପରାଧକୁ ଅପରାଧ ମୁକ୍ତ କରିବାର ଆସିଛି ସମୟ। ସୁପ୍ରିମକୋର୍ଟଙ୍କ ବିଚାରପତି ଏମ୍ ଏମ୍ ସୁନ୍ଦ୍ରେଶ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠଙ୍କ ମନ୍ତବ୍ୟ। ଡିଜିଟାଲ ମିଡିଆ ପ୍ଲାଟଫର୍ମ ଦ ୱେୟାରକୁ ସମନକୁ ଚ୍ୟାଲେଞ୍ଜ କରି ଆବେଦନର ଶୁଣାଣି ବେଳେ ମନ୍ତବ୍ୟ। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। 25 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 6 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାକ୍ ଖେଳାଳିଙ୍କ ଲଜ୍ଜାଜନକ ବ୍ୟବହାର। ବ୍ୟାଟର ସାହିବଜାଦା ଫରହାନଙ୍କ AK-47 ଏବଂ ବୋଲର ହାରିସ ରାଉଫଙ୍କ 60 ଇସାରା। ପହଲଗାମ ଏବଂ ଅପରେସନ ସିନ୍ଦୁର ଆଡ଼କୁ ଇଙ୍ଗିତ। ଭାରତୀୟ ପ୍ରଶଂସକ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ପୁଣି ଜୋର ଧରିଲା ବୟକଟ ଦାବି। ଏବଂ କାଠଯୋଡ଼ିରେ ଅଜଣା ଜନ୍ତୁ ଆତଙ୍କ। ନଦୀରେ ଗାଧୋଇବା ବେଳେ ଆକ୍ରମଣ କରି ରକ୍ତାକ୍ତ କରିଥିବା ଅଭିଯୋଗ। ଭୟରେ ନଦୀକୁ ଯାଉନାହାନ୍ତି ଲୋକେ। ଆତଙ୍କ ଖେଳାଇଥିବା ଅଜଣା ଜନ୍ତୁକୁ କାବୁ କରିବାକୁ ଦାବି।